ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଯାହାକି ପ୍ରଥମ ଓଡିଆଇ ମୁକାବିଲା ନାଗପୁର ଷ୍ଟାଡିୟମରେ ଖେଳାଯାଇଥିଲା।
ଏ ମ୍ୟାଚରେ
ଯାହାକି ଇଂଲଣ୍ଡର ଅଧିନାୟକ ଜସ୍ ବଟଲର ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ମ୍ୟାଚରେ ଯାହାକି ଫିଲ୍ ସଲ୍ଟ ଏବଂ ବେନ୍ ଡକେଟ୍ ଯାହାକି ଇଂଲଣ୍ଡ ଦଳକୁ ବହୁତ ହି ଭଲ ଶୁରୁଆତ ଦେଇଥିଲେ ଏବଂ ପାୱାର ପ୍ଲେରେ 80 ରନର ଭଲ ଟାର୍ଗେଟ କରିପାରିଥିଲେ।
ଏ ମ୍ୟାଚରେ ଫିଲ୍ ସଲ୍ଟର ବ୍ୟାଟରୁ ଯାହାକି 60 ରନର ଏକ ବହୁତ ବିସ୍ଫୋରକ ବ୍ୟାଟିଂ ଆସିଥିଲା। ଫିଲ୍ ସଲ୍ଟ ବହୁତ ହି ଭୟଙ୍କର ବ୍ୟାଟିଂ କରିଥିଲେ ଭାରତ ବିପକ୍ଷରେ।
ଏ ମ୍ୟାଚରେ ଯାହାକି ଇଂଲଣ୍ଡ ଦଳ 50 ଓଭର ଖେଳି 10 ୱିକେଟ ହରାଇ 250 ରନର ଏକ ଟାର୍ଗେଟ ଭାରତୀୟ ଦଳକୁ ଦେଇଥିଲା। ଭାରତୀୟ ଟିମ୍ର ଓପନିଂ ଯୋଡ଼ି ବହୁତ ହି ନିରାଶଜନକ ବ୍ୟାଟିଂ କରିଥିଲେ। ରୋହିତ ଶର୍ମା 2 ରନ୍ ଏବଂ ଜୟସୱାଲ ଯାହାକି 5 ରନ୍ କରି ପଭିଲିୟନ ଫେରିଥିଲେ।
ଏହି ମ୍ୟାଚରେ
ଶ୍ରେୟସ ଆୟର ଏବଂ ଯାହାକି ଶୁଭମନ ଗିଲ୍ ଭାରତ ପାଇଁ ବହୁତ ହି ଭଲ ବ୍ୟାଟିଂ କରିଥିଲେ ଏହି ଦୁଇ ବ୍ୟାଟର। ଏହି ମ୍ୟାଚରେ ଯାହାକି ଶୁଭମନ ଗିଲ୍ 88 ରନର ଏକ ବହୁତ ହି ଭଲ ପାରି ଖେଳିଥିଲେ। ମ୍ୟାଚରେ ଶୁଭମନ ଗିଲ୍ 10ଟି ଚୌକା ଏବଂ 5ଟି ଗଗନଚୁମ୍ବୀ ଛକା ମଧ୍ୟ ଲଗାଇଥିଲେ। ଏହି ମ୍ୟାଚରେ ଯାହାକି ଶ୍ରେୟସ ଆୟର ଯାହାକି ଟି20 ପରି ବ୍ୟାଟିଂ କରିଥିଲେ ଏବଂ ତାଙ୍କର ଅର୍ଦ୍ଧଶତକ ମାତ୍ର 25 ବର୍ଷ ପୂରଣ କରିଥିଲେ। ଶ୍ରେୟସ ଆୟର ଏହି ମ୍ୟାଚରେ ଯାହାକି 59 ରନର ଏକ ବହୁତ ହି ଭଲ ପାରି ଖେଳିଥିଲେ ଏବଂ 30 ବଲ୍ ମଧ୍ୟରେ ସେ ଆଉଟ୍ ମଧ୍ୟ ହୋଇଥିଲେ, 10ଟି ଚୌକା ମଧ୍ୟ ଲଗାଇଥିଲେ। ପ୍ରଥମ ଓଡିଆଇରେ ଭାରତୀୟ ଦଳ ହେଲା ବିଜୟୀ, ଯାହାକି ଭାରତ ଗୋଟେ ବାଘ ଟିମ୍ ବୋଲି ଜସ୍ ବଟଲର କହିଲେ। ଏହି ମ୍ୟାଚରେ ଯାହାକି ଭାରତ ଦଳ 7 ୱିକେଟ ହରାଇ ଯାହାକି ପ୍ରଥମ ଓଡିଆଇ ଅତି ସହଜରେ ଜିତି ନେଇଥିଲା। ଦର୍ଶକ ବନ୍ଧୁ, ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ ମଧ୍ୟ କରିଦିଅନ୍ତୁ।